ସମ୍ବଲପୁର କୁଚିଣ୍ଡାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନତେରସରେ 1554 କୋଟି ଟଙ୍କାର ଉପହାର, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଭିଜିଲାନ୍ସ ଜାଲରେ ମହାବିରୋଡ଼ି ଫାଣ୍ଡି ଅଧିକାରୀ। ପୁଲିସ ଏସ୍ଆଇ ସମରେନ୍ଦ୍ର ସାମଲଙ୍କ ଘରେ ଚଢ଼ାଉ। ଅଫିସ ଓ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆଜି ଧନତେରସ, ଦାମ କମ୍ ଥିବାରୁ ସୁନା କିଣିବାକୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ଆଜିର ଦିନରେ ସୁନା ଓ ରୂପା ଅଳଙ୍କାର କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ସାଧାରଣରେ ରହିଛି ବିଶ୍ୱାସ। 56 ବର୍ଷରେ ପାଦ ଦେଲେ ବଲିଉଡ୍ କିଙ୍ଗ ଖାନ୍ ଶାହରୁଖ। ମନ୍ନତ ଆଗରେ ପ୍ରଶଂସକଙ୍କ ଭିଡ଼, ଛୁଟୁଛି ଶୁଭେଚ୍ଛାର ସୁଅ। ଖୁସିକୁ ଦ୍ୱିଗୁଣିତ କରିଛି ପୁଅ ଆର୍ୟନଙ୍କ ଘର ବାହୁଡ଼ା। 24 ଘଣ୍ଟାରେ ଦେଶରେ 10,423 କୋଭିଡ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 327 ପଜିଟିଭ୍, 44 ଶିଶୁ ଓ କିଶୋର ନୂଆ ଆକ୍ରାନ୍ତ।